ରାଜନଗରରେ ବିଜେପିର ବିଶାଳ ମିଶ୍ରଣ ପର୍ବ। ତିନି ପଞ୍ଚାୟତର ପ୍ରମୁଖ ବିଜେଡି ଏବେ ବିଜେପି ଭାଡ଼ିରେ। ଦୋହଲିଗଲା ରାଜନଗରରେ ବିଜେଡି ଦଳ। ରାଜନଗର ସାନବଡ଼ ଗୋପାଳପୁର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଜେପିର ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ତିନୋଟି ପଞ୍ଚାୟତରୁ ବିଧାୟକ ଧ୍ରୁବ ଚରଣ ସାହୁଙ୍କ ହାତ ଛାଡ଼ି ବିଜେଡିର ଶତାଧିକ ପ୍ରମୁଖ କର୍ମୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଶାସନରେ ଅନୁପ୍ରାଣିତ ହୋଇ ରାଜନଗର ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ତିନୋଟି ପଞ୍ଚାୟତ ମଧ୍ୟରୁ ରାଜନଗର ପଞ୍ଚାୟତର ଶତାଧିକ କର୍ମୀଙ୍କ ସହ ବିଜେଡିର ଆଗଧାଡ଼ିର କର୍ମୀ ଚିତ୍ତରଞ୍ଜନ ଦାସ, ଅନନ୍ତ ଚରଣ ସେଠୀ, ବାବାଜୀ ଚରଣ ମିଶ୍ର, ବୈକୁଣ୍ଠ ଚରଣ ସ୍ୱାଇଁ, ଦତ୍ତ ହରି ମଳିକ, ମାନସ ସେଠୀ, ବାଦଲ ଶର୍ମା, ବିଜୟ ସାହୁ ବିଜେପିରେ ସାମିଲ ହୋଇଥିବା ବେଳେ ବ୍ରାହ୍ମଣ ସାହି ପଞ୍ଚାୟତରୁ ପୂର୍ବତନ ସରପଞ୍ଚ ବାଲ୍ମୀକି ସେଠୀ, ପୂର୍ବତନ ୱାର୍ଡ ସଭ୍ୟ ଅରୁଣ କୁମାର ବେହେରା ଏବଂ ଚନ୍ଦନନଗର ପଞ୍ଚାୟତରୁ ପୂର୍ବତନ ୱାର୍ଡ ସଭ୍ୟ ଉପେନ୍ଦ୍ର ମଲ୍ଲିକ ଓ ଅନ୍ୟ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଏଠି ନୂତନ କାର୍ଯ୍ୟାଳୟ ଆରମ୍ଭ ହେଲା, ସେଦିନ ବି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଆଜି ମଧ୍ୟ ଠିକ୍ ମାସେ ପରେ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ରାଜନଗର ନିର୍ବାଚନ ବେଳେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ।
ତେବେ ଏହି ତିନୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ପରେ ଦୋହଲି ଯାଇଛି ରାଜନଗର ବିଜେଡି ଦଳ। ବିଚଳିତ ହୋଇପଡ଼ିଛନ୍ତି ବିଧାୟକ ଧ୍ରୁବ ଚରଣ ସାହୁ। କାରଣ ଏହିମାନଙ୍କ କାନ୍ଧରେ ବିଗତ ଦିନରେ ବିଧାୟକ ଧ୍ରୁବ ଚରଣ ସାହୁ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ବୈତରଣୀ ପାର ହୋଇଥିଲେ। ମାତ୍ର ସେହି କର୍ମୀଙ୍କ ପ୍ରତି ବିଧାୟକ ଧ୍ରୁବଚରଣ ସାହୁଙ୍କ ଅବହେଳା ହେତୁ ଅସନ୍ତୁଷ୍ଟ ମନୋଭାବ ନେଇ ବିଜେପିରେ ସାମିଲ ହୋଇଛନ୍ତି କର୍ମୀ।
ଦୀର୍ଘ 24 ବର୍ଷ ନିର୍ଯାତିତ ହୋଇଥିବା ଗରିବ ସାଧାରଣ ଜନତାଙ୍କ ଦୁଃଖ ସୁଖରେ ସାମିଲ ହେବା, ତାଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଲଢ଼େଇ କରିବୁ। ଆଗାମୀ ଦିନରେ ବିଜେଡ଼ି ଦଳକୁ ସୁଦୃଢ଼ କରିବୁ, ଏ ନିଷ୍ପତ୍ତି ନେଇ ଆଜି ଆମେ ଦଳରେ ମିଶୁଛୁ।
ତେବେ ତିନୋଟି ପଞ୍ଚାୟତରେ ବିଜେଡିର ଶତାଧିକ କର୍ମୀ ବିଜେପିରେ ସାମିଲ ହେବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଚିନ୍ତାରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ। ବିଜେପି ଦଳରେ ନିଜ କର୍ମୀଙ୍କୁ ନ ମିଶାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ ସଫଳ ହୋଇନାହାନ୍ତି ବିଧାୟକ ଧ୍ରୁବଚରଣ ସାହୁ। ଅନ୍ୟପଟେ ବିଜେପି ନେତା ଲଳିତ ବେହେରା କହିଛନ୍ତି, ବିଜେଡିର ଦୀର୍ଘ 25 ବର୍ଷର କଳା ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବିଜେଡିରେ ନିଷ୍ପେଷିତ ହୋଇ ରହିଥିବା ସାଧାରଣ କର୍ମୀ ଓ ଜନତା ଏବେ ବିଜେପି ଶାସନରେ ଆତ୍ମତୃପ୍ତି ହୋଇ ବିଜେପିରେ ସାମିଲ ହୋଇଛନ୍ତି।
ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ରହିବୁ। ସମସ୍ୟା, ବ୍ୟକ୍ତିଗତ ସମସ୍ୟା କିଛି କାହାର ନାହିଁ। ବର୍ତ୍ତମାନ ସରକାର ଏବଂ ସରକାରଙ୍କର ଯୋଜନା ଏବଂ ଯେଉଁ ଜନହିତକର କାର୍ଯ୍ୟକୁ ସାମିଲ ହେଇକି ଆମେ ଲୋକଙ୍କ ସମାଜର ମଙ୍ଗଳ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଏହା।
ତେବେ ଆଗକୁ ସାରା ଭାରତବର୍ଷ ସହିତ ରାଜନଗର ମାଟି ହେବ ଗେରୁଆମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଅସହାୟ ପରିବାର ହେବ ବିକାଶ। କେନ୍ଦ୍ରାପଡ଼ା ରାଜନଗରରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।